ଷ୍ଟୁଡେଣ୍ଟ, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆମେ କ'ଣ କରୁଛେ ନା ଏବେ ଆମେ ଦେଖୁଛେ କ'ଣ ନା S1 ଆଉ ତୁମର ବୋର୍ଡ଼ ପରୀକ୍ଷା ପାଇଁ ଆମେ କିଛି MCQ ବା ଇମ୍ପୋର୍ଟାଣ୍ଟ MCQର ଡିସ୍କସନ୍ କରୁଛେ। ତେବେ ଆମେ ଏଇ ଅଧ୍ୟାୟରେ କ'ଣ କରିବା ନା ତୁମର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର କ'ଣ କରିବା, କାର୍ବନ ଓ ଏହାର ଯୌଗିକ, ଯାହାକି ଚତୁର୍ଥ ନମ୍ବର ଅଧ୍ୟାୟ ବା ଚତୁର୍ଥ ନମ୍ବର ପାଠ, ସେ ତାହା ବିଷୟରେ ଆମେ କ'ଣ କରିବା ନା 35ଟି MCQ, important MCQକୁ ଆଲୋଚନା କରିବା। ତେବେ ଏହା ହେଉଛି ତୁମର ପାର୍ଟ 1, ଯାହାରେ କି ଆମେ 35ଟି MCQ discussion କରିବା। ଆଉ ପାର୍ଟ 2ରେ ଆମେ ଆଉ 20ଟି MCQ discussion କରିବା, ଯାହାକି ତୁମର ଟୋଟାଲ୍ ଉପରେ 65ଟି MCQକୁ ଡିସ୍କସନ୍ କରାଯିବ, ଯାହାକି ଅତ୍ୟନ୍ତ ଜରୁରୀ ଅଟେ। ଆଉ ତୁମେମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆଗକୁ ଦେଖିବ, ଯାହାଫଳରେ ଯେଉଁ ଆମେ MCQକୁ ଡିସ୍କସନ୍ କରିବା, ସେ MCQକୁ ତୁମେ ବୁଝିପାରିବ। ତେବେ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ନା ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା କେତେ? କାରଣ ଆମ ପାଠ ଏବେ କାହା ବିଷୟରେ ପଢ଼ୁଛେ ନା କାର୍ବନ ଏବଂ ଏହାର ଯୌଗିକ, ବା କାର୍ବନ ହେଲା ମୂଳ ଉତ୍ପାଦ ଏବଂ ଏଥିରୁ ତିଆରି ହେଇଥିବା ବିଭିନ୍ନ ଯୌଗିକ ପଦାର୍ଥ ବିଷୟରେ ଏହି ଅଧ୍ୟାୟରେ ବା ଏହି MCQରେ ଆମେ ଜାଣିବା। ତେବେ ପ୍ରଥମ ପ୍ରଶ୍ନ ଶୁଣିଲ, କ'ଣ ଦେଇଅଛି ନା ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା କେତେ, ବା ପୃଥିବୀ ପୃଷ୍ଠରେ କାର୍ବନର ଶତକଡ଼ା ପରିମାଣ କେତେ? ଅପସନ୍ ଦେଲା 0.2, 2.2, 0.02, 0.002। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, 0.02। ସେହିପରିକା ଏବେ ଦେଖ, 2 ନମ୍ବରଟା ଦେଲା କ'ଣ, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଫଳରେ ଗଠିତ ବନ୍ଧକୁ କ'ଣ କୁହାଯାଏ? ସେ କହିଲା କ'ଣ, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଯୁଗଳ ମାନେ ଯୋଡ଼ି, ମାନଙ୍କର ସହଭାଜନ ଫଳରେ ବା ମିଶିବା ଫଳରେ ସେ ଯେଉଁ ବନ୍ଧ ଗୋଟେ ଗଠନ ହେଉଛି, ସେମାନଙ୍କ ଭିତରେ ସମ୍ପର୍କ ସେକୁ କ'ଣ କୁହାହେଉଛି ବା ସେ ବନ୍ଧକୁ କ'ଣ କୁହାହେଉଛି? କ'ଣ କ'ଣ କହିଲା ନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ସହ ସଂଯୋଜ୍ୟ ବନ୍ଧ, ଉଦ୍ଜାନ ବନ୍ଧ, ଅନ୍ତ ଅଣୁକ ବନ୍ଧ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ସହ ସଂଯୋଜ୍ୟ ବନ୍ଧ। ସେପରିକା ଦେଖ, ଏବେ 3 ନମ୍ବରଟା କ'ଣ ଦେଇଅଛି? ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍? ମାନେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ ଯୋଗୁଁ ବା କେଉଁ କାରଣ ଯୋଗୁଁ ସେ ସହସଂଯୋଜ୍ୟ ଯୌଗିକ ଯେଉଁ ପରସ୍ପର ମିଳନ ହୁଅନ୍ତି, ସେମାନଙ୍କ ଗଳନ ଓ ସ୍ଫୁଟନାଙ୍କ କମ୍ ରହିଥାଏ? ତ ଅପସନ୍ ଦେଲା ଆନ୍ତଃ ଅଣୁକ ବଳ କମ୍, ବିଦ୍ୟୁତ ସୁପରିବାହୀ, ଆକାର କ୍ଷୁଦ୍ର, କୌଣସିଟି ନୁହେଁ। ତେବେ ଏହାର ଠିକ୍ ଉତ୍ତର ହେବ ଏ, ଆନ୍ତଃ ଅଣୁକ ବଳ କମ୍, ବା ସେମାନଙ୍କ ମଧ୍ୟରେ ଥିବା ଅଣୁମାନଙ୍କର ବଳ ଆକର୍ଷଣ ବହୁତ କମ୍। ସେହିପରିକା ଦେଖିବେ, 4 ନମ୍ବର କ'ଣ ଦେଇଅଛି? କାର୍ବନ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସେ କହିଲା କ'ଣ ନା କାର୍ବନ ସଂଯୋଜକର ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଅପସନ୍ ଦେଲା 1, 2, 3, 4। ତେବେ ଏହାର ଠିକ୍ ଉତ୍ତର ହେବ କାର୍ବନ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ଡି, 4। ସେପରି 5 ନମ୍ବରଟା, କେଉଁ କାର୍ବନର ଅପରୂପ ନୁହେଁ? ବା ଏ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଠି କାର୍ବନର ଗୋଟେ ରୂପ ନୁହେଁ? ଅପସନ୍ ଦେଲା ହୀରା, ଗ୍ରାଫାଇଟ୍, ଫୁଲେରିନ୍, କାର୍ବନ ଡାଇଅକ୍ସାଇଡ଼। ତ ପିଲାମାନେ, ତୁମେମାନେ ତ ଏହାର ଆନ୍ସର୍କୁ ଜାଣିଥିବ। ତେବେ ମୋତେ କମେଣ୍ଟ ସେକ୍ସନରେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ପଠାଇବ। ତେବେ ଦେଖ, ତାପରେ ଆମେ ଦେଖିବା କ'ଣ 6 ନମ୍ବର। ଦେଖ, 6 ନମ୍ବର କ'ଣ ଦେଇଅଛି ନା କାର୍ବନର ଯୌଗିକ ସଂଖ୍ୟା କେତେ? ଅପସନ୍ ଦେଲା 3 ନିୟୁତ, 4 ନିୟୁତ, 5 ନିୟୁତ, 6 ନିୟୁତ। ମାନେ ସେ କହିଲା କାର୍ବନରୁ ତିଆରି ଯୌଗିକ ସଂଖ୍ୟା କେତେ? ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 3 ନିୟୁତ। ସେହିପରିକା 7 ନମ୍ବର, କାର୍ବନ ଯୌଗିକର ବହୁଳତାର କାରଣ କ'ଣ? ମାନେ କାର୍ବନ ଯୌଗିକ ଏତେ ମାତ୍ରାରେ ତିଆରି ହେବାର କାରଣ କ'ଣ? ଅପସନ୍ କ'ଣ କ'ଣ ନା ଏହାର ଚତୁଃ ସଂଯୋଜ୍ୟତା, ଆଇସୋମେରିଜମ୍, କାଟିନେସନ୍, ଉପରୋକ୍ତ ସମସ୍ତ। କାରଣ ଜାଣିଛେ ନା ଅଧିକାଂଶ ଜିନିଷ ସବୁ କାର୍ବନରୁ ତିଆରି। ତେବେ ଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଭାବରେ ଠିକ୍ ହେବ? ଦେଖ, ଏହାର ଚତୁଃ ସଂଯୋଜ୍ୟତା ଯାହା ବିଷୟରେ କି ଆମେ ଆଲୋଚନା କଲେ ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ସେହିପରି ଆଇସୋମେରିଜମ୍ ମଧ୍ୟ, ସେପରି କାଟିନେସନ୍ ମଧ୍ୟ, ଏ ତିନିଟା ଗୁଣ କ'ଣ ଅଛି ନା କାର୍ବନ ଯୌଗିକର ବହୁଳତା ସହିତ ସମ୍ପର୍କ ଅଛି। ତେବେ ଉପରୋକ୍ତ ସମସ୍ତ ବା ଯାହାକି ଡି ନମ୍ବର ଅପସନ୍ଟି ହେବ ସଠିକ୍ ଉତ୍ତର। ସେପରି 8 ନମ୍ବରଟି ଦେଖ, କାର୍ବନର ବିଭିନ୍ନ ଅପରୂପ ଗୁଡ଼ିକର ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ଥାଏ? ରାସାୟନିକ ଧର୍ମ ସମାନ, ଭୌତିକ ଧର୍ମ ସମାନ, ଭୌତିକ ଧର୍ମ ସମାନ। ସେହିପରି କ'ଣ କ'ଣ କହିଲା ନା ପ୍ରଥମେ କହିଲା ରାସାୟନିକ ଧର୍ମ ସମାନ, ସେପରି ଭୌତିକ ଧର୍ମ ଅସମାନ, ଭୌତିକ ଧର୍ମ ସମାନ। ଉଭୟ ଦେଲା, ଡି ଦେଲା ଉଭୟ ଏ ଓ ବି। ତେବେ ଅପସନ୍ ଦେଖ, ଏ ଆଉ ବି ଦେଖ ନା କାର୍ବନର ବିଭିନ୍ନ ଅପରୂପ ଗୁଡ଼ିକର ରାସାୟନିକ ଧର୍ମ ସମାନ ରହିଥାଏ, ତା ସହିତ ଭୌତିକ ଗୁଣ ମଧ୍ୟ ଅସମାନ ରହିଥାଏ। କାରଣ ରାସାୟନିକ ଧର୍ମ ଯଦି ସମାନ ହେଲା, ଭୌତିକ ଧର୍ମ ଅସମାନ ହେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, ଏ ଓ ବି।
ସେହିପରି ଦେଖ, 9 ନମ୍ବର ପ୍ରଶ୍ନ ହେଲା, O2 ଅଣୁ ବା ଅକ୍ସିଜେନ୍ ଅଣୁ ଗଠନ ବେଳେ କେତୋଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ? ଅପସନ୍ ଦେଲା 1, 3, 2, 4। ତେବେ ପିଲାମାନେ, ତୁମେ ପ୍ରଶ୍ନରୁ ହିଁ ତୁମେ ଜାଣିପାରୁଥିବ ଉତ୍ତର। O2 ଅଣୁ ଗଠନ ବେଳେ କେତୋଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ବି, ଦୁଇଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ। ସେପରିକା ଦେଖ, 10 ନମ୍ବରଟା କ'ଣ ଦେଲା ନା, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କୁହାଯାଏ? ବା କାର୍ବନ ଆଉ କାର୍ବନ ମଧ୍ୟରେ ଯେଉଁ ବନ୍ଧ ଗଠନ କରି ଯେଉଁ ବୃହତ ଅଣୁ ତିଆରି ହେଉଛି, ସେ ଗୁଣଟାକୁ ତାଙ୍କର କ'ଣ କୁହାଯାଏ? ଅପସନ୍ ଦେଲା କ'ଣ? ସହସଂଯୋଜ୍ୟ, କାଟିନେସନ୍, ଆଇସୋମେରିଜମ୍, ଆୟନିକ ବନ୍ଧ। ତ ପିଲାମାନେ, ସେମାନେ ବା ଗୋଟେ କାର୍ବନ ଆଉ କାର୍ବନ ମଧ୍ୟରେ ଯେଉଁ ବନ୍ଧ ଗଠନ ହେଉଛି, ଯାହାଦ୍ୱାରା ସେ ବୃହତ ଅଣୁ ବାହାରୁଛି, ତାର ସଠିକ୍ ଉତ୍ତରଟି ହେଉଛି ବି, କ'ଣ? କାଟିନେସନ୍ ବା କାଟିନେସନ୍ ଫଳରେ ସେମାନେ ପରସ୍ପର ମିଶନ୍ତି ଆଉ ସେ ଗୁଣକୁ ମଧ୍ୟ କାଟିନେସନ୍ ଗୁଣ ବୋଲି ସେମାନଙ୍କର କୁହାଯାଏ। ସେପରି ଦେଖ, 11 ନମ୍ବରଟା କ'ଣ ଦେଇଅଛି ନା, କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? ତେବେ ଏହାର ଅପସନ୍ ଗୁଡ଼ିକ ହେଲା କାର୍ବନ ଅର୍ ସିଲିକନ୍, ସେପରି ବି ଦେଲା ସିଲିକନ୍ ଅର୍ ନାଇଟ୍ରୋଜେନ୍, ସେପରି ସି ଦେଲା ଫ୍ଲୋରିନ୍ କାର୍ବନ, ସେପରି ଡି ଦେଲା ସୋଡ଼ିୟମ୍ ଏବଂ ସିଲିକନ୍। ତେବେ ପିଲାମାନେ, ସେ ପଚାରିଲା କେଉଁ ମୌଳିକ ଦ୍ୱୟ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିଲିକନ୍। କାର୍ବନ ଆଉ ସିଲିକନ୍ କ'ଣ କରନ୍ତି ନା ଅଧିକ ଟିକେ ବା କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି। ସେପରି ଦେଖ, 12 ନମ୍ବରଟା ଦେଲା କ'ଣ ନା, ଫୁଲେରିନ୍ର କାର୍ବନ ସଂଖ୍ୟା କେତେ? ଅପସନ୍ ଦେଲା 6, 600, 60, 16। ତେବେ ଏହାର ଠିକ୍ ଉତ୍ତର ହେଉଛି ସି, 60। ସେପରିକା 13 ନମ୍ବରଟା ଦେଖ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେତେ? ଏଇଟା ତ ତୁମେମାନେ ଜାଣିଥିବ ପିଲାମାନେ। ତେବେ ଏହାର ଅପସନ୍ ଗୁଡ଼ିକ ମଧ୍ୟ ଚାଲ ଦେଖିନେବା। 0.02%, 0.03%, 0.04%, 0.05%। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, 0.03%। ସେପରି ଦେଖ, 14 ନମ୍ବର ପ୍ରଶ୍ନ, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ମାନେ ସେ କହିଲା ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ ଆଉ କାର୍ବନ ମଧ୍ୟରେ କେତେଟା ସହସଂଯୋଜ୍ୟ ବନ୍ଧ ଅଛି? ଅପସନ୍ ଦେଲା କ'ଣ? ଦୁଇଟି, ତିନୋଟି, ଚାରୋଟି, ସେହିପରି ଦେଲା କ'ଣ ନା ପାଞ୍ଚଟି। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଚାରୋଟି ସହସଂଯୋଜ୍ୟ ବନ୍ଧ ଅଛି। ମାନେ ଦେଖା, 15 ନମ୍ବର କ'ଣ ଦେଇଅଛି ନା, ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ କାରଣ। ତାର ଅପସନ୍ ଦେଲା କାର୍ବନର ଯୋଜ୍ୟତା, କାର୍ବନ କେବଳ ସହସଂଯୋଜ୍ୟ ବନ୍ଧ ଗଠନ କରେ, କାର୍ବନ ପରମାଣୁ ଆକାର ଛୋଟ ହୋଇଥିବାରୁ ସହଭାଜିତ ଯୁଗଳକୁ ଏହାର ନ୍ୟୁକ୍ଲିୟର ଶକ୍ତି ଭାବରେ ଧରି ରଖେ। ତା ସହିତ ଡି ଦେଲା ଉଭୟ ଏ ଓ ବି। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଏହାର ସଠିକ୍ ଉତ୍ତରଟି ହେବ ସି, କାର୍ବନ ପରମାଣୁର ଆକାର ଛୋଟ ହୋଇଥିବାରୁ ସହଭାଜିତ ଯୁଗଳକୁ ଏହାର ନ୍ୟୁକ୍ଲିୟର ଶକ୍ତି ଭାବରେ ଧରି ରଖେ। ସେହିପରିକା ଦେଖ ଏବେ 16 ନମ୍ବରଟି କ'ଣ ଦେଇଅଛି? ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଅପସନ୍ ଦେଲା ହାଇଡ୍ରୋଜେନ୍, ମିଥେନ୍, ବ୍ୟୁଟେନ୍, ଡି ଦେଲା ଏଥିନ୍। ତେବେ ଆମେ ପଢ଼ିଛେ କ'ଣ ନା ଜୈବ ଗ୍ୟାସ୍ ଓ ସିଏନ୍ଜି ବା କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ବି, ମିଥେନ୍। ସେହିପରି 17 ନମ୍ବର ଦେଲା, କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ? ଅପସନ୍ ଦେଲା CH4, C2H6, C2H4, ସେହିପରି ଦେଇଛି C2H2। ତେବେ ଏହାର ସଠିକ୍ ଉତ୍ତର ହେବ ନା ଯୌଗିକ ପଚାରୁଛି, ଯେଉଁ ଯୌଗିକ କରିକି ଦୁଇ ବନ୍ଧ ଦେଖାଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ସି, C2 ଏବଂ H4। ସେହିପରିକା ଏବେ ଦେଖ 18 ନମ୍ବର, ସାଇକ୍ଲୋପ୍ରୋପେନ୍ ଅଣୁ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ବା ଯେତେବେଳେ ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ହୋଇଥାଏ, ସେତେବେଳେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? କାହାର ନା କାର୍ବନର। କ'ଣ କ'ଣ ନା 8ଟି, 12ଟି, 18ଟି, 10ଟି। ତେବେ ଠିକ୍ ଉତ୍ତର ହେଉଛି ସି, 18ଟି ଅଣୁ ସହଭାଜିତ ହୋଇଥାଏ। ସେହିପରି ଦେଖ 19 ନମ୍ବର କ'ଣ ଦେଇଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ଦେଲା CH4, C2H4, C2H6, C3H8। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ବି, C2H4। ଆ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କ'ଣ ନା କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ, ସେଠାରେ ମଧ୍ୟ ଆମର ଉତ୍ତର ଆସିଥିଲା C2H4। ସେହିପରିକା 19 ନମ୍ବରରେ ମଧ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଧିକ ପ୍ରତିକ୍ରିୟାଶୀଳ, କାରଣ ସେଇଠାରେ ଯେଉଁଠି ଦୁଇ ବନ୍ଧ ଦେଖାଯାଏ ତେବେ ସେ ହିଁ ଅଧିକ ପ୍ରତିକ୍ରିୟାଶୀଳ ହେବ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି C2H4। ସେପରି ଦେଖ 20 ନମ୍ବରଟି କ'ଣ ଦେଇଅଛି? ପ୍ରୋପେନ୍ର ବସ୍ତୁତ୍ୱ କେତେ? ଅପସନ୍ ଦେଇଛି କ'ଣ 42U, 36U, 46U, 44U।
ତେବେ ଜାଣିଛ ୟୁର ଅର୍ଥ ତ ତୁମେମାନେ କ'ଣ ଜାଣିଛ, ତେବେ କମେଣ୍ଟ ସେକ୍ସନରେ ମୋତେ ଏହାକୁ ମଧ୍ୟ ତୁମେ କମେଣ୍ଟ କରିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, 44 you. ସେହିପରିକା ଦେଖ, ଏବେ ଦେଇଛି କ'ଣ 21 ନମ୍ବରଟା କ'ଣ ଦେଇଅଛି ଦେଖ, ଅତି ଉଚ୍ଚ ଚାପ ତାପମାତ୍ରା ପ୍ରୟୋଗ କରି କେଉଁଥିରେ ହୀରା ସଂଶ୍ଳେଷଣ କରାଯାଇପାରିବ? ଅପସନ୍ ଦେଲା କୋଇଲା, ସେହିପରି ଦେଲା ଅଙ୍ଗାରକାମ୍ଳ, ବିଶୁଦ୍ଧ କାର୍ବନ, କାଠ ଅଙ୍ଗାର। ସେ କହିଲା ଅତି ଉଚ୍ଚ ତାପ ଦ୍ୱାରା ବା ତାପମାତ୍ରା ବଢ଼େଇ କରିକି ଏ ଚାରିଟା ଅପସନ୍ ଯେଉଁ ଦେଲା, ସେଥିରୁ କେଉଁ ଉପାଦାନରୁ ଆମକୁ ହୀରା ତିଆରି ମିଳିପାରିବ? ତୁମେ ତ ଏହା ଜାଣିଥିବ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ବିଶୁଦ୍ଧ କାର୍ବନ। ଯେତେବେଳେ ଉଚ୍ଚ ଚାପ ଅଧିକ ତାପମାତ୍ରା ପ୍ରୟୋଗ ହୁଏ, ସେତେବେଳେ ସେ କଠିନ ଶକ୍ତ, ଯାହାକି କାର୍ବନର ଏକ କଠିନ ରୂପ ହୀରାରେ ପରିଣତ ସେଇ ହୋଇଥାଏ, ଯାହାକି ବିଶୁଦ୍ଧ କାର୍ବନ ଦରକାର। ସେହିପରି ଦେଖ 22 ନମ୍ବରଟି ଦେଖ, ଏମୋନିଆ ଅଣୁ ଗଠନରେ କେଉଁ ସହ ସଂଯୋଜ୍ୟ ବନ୍ଧ ରହିଥାଏ? ଅପସନ୍ ଦେଲା ଏକ ବନ୍ଧ, ଦୁଇ ବନ୍ଧ, ସେପରି ଏକ ବନ୍ଧ, ତ୍ରିବନ୍ଧ, କେବଳ ଏକ ବନ୍ଧ, ଉଭୟ ଦୁଇ ବନ୍ଧ ଏବଂ ତ୍ରିବନ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, କେବଳ ଏକ ବନ୍ଧ ହିଁ ଦେଖାଯାଏ। ସେହିପରି ଦେଖ 23 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ଅପସନ୍ ଦେଲା କ'ଣ C4H10, C4H6, C4H8, C6H6। ତେବେ ପୁଣି ଥରେ ପ୍ରଶ୍ନଟି ପଢ଼ି ରଖ, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ? ତେବେ ତୁମେମାନେ ଏ ଅପସନ୍ ମାନଙ୍କରୁ ଗେସ୍ କରିଥିବ, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ସି ହେବ, C4H8ଟା ହେବ ଏହାର ସଠିକ୍ ଉତ୍ତର। କାରଣ ଏହି ଅପସନ୍ରେ ହିଁ କାର୍ବନର ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଏବଂ ଶାଖାଯୁକ୍ତ ସଂଗ୍ରହ ହିଁ ମାନେ ଶୃଙ୍ଖଳା ହିଁ ସମ୍ଭବ। ବାକି ଯେଉଁ ତୁମ ଅପସନ୍ ଦେଖୁଛ C4H10, C4H6, ସେହିପରି ଡି ଦେଲା C6H6, ଏମାନଙ୍କ ମଧ୍ୟରେ କେତୋଟି ସମ୍ଭବ କେତୋଟି ସମ୍ଭବ ନାହିଁ। କିନ୍ତୁ ସିରେ ହିଁ ଏ ସବୁଗୁଡ଼ିକ ଯଦି ଦେଲା ସଳଖ, ଚକ୍ରୀୟ, ଶାଖାଯୁକ୍ତ, ଏହା ସି ଠାରେ ହିଁ ସମ୍ଭବ ବା C4H8ରେ ହିଁ ଏହା ସମ୍ଭବ। ସେହିପରିକା 24 ନମ୍ବରଟି ଦେଲା, 16ଟି ଉଜାନ ଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? 16ଟି ଓଜନ ଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ତେବେ ଦେଲା 8ଟି, 9ଟି, 2ଟି, 4ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, 9ଟି କାର୍ବନ ଅଛି। ସେପରି 25 ନମ୍ବରଟି ଦେଲା କ'ଣ ନା ବେଞ୍ଜିନ୍ ଅଣୁରେ କେତୋଟି ଦୁଇ ବନ୍ଧ ଅଛି? ଅପସନ୍ ଦେଲା 15ଟି, 3ଟି, 6ଟି, 4ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବି, 3ଟି ଦୁଇ ବନ୍ଧ ଅଛି। ସେପରିକା 26 ନମ୍ବରଟା ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ବା ଏ ଚାରିଟା ଅପସନ୍ ଭିତରୁ କେଉଁ ଅଣୁ ସଂରଚନାରେ ତ୍ରିବନ୍ଧ ମାନେ ତିନି ବନ୍ଧ ସୃଷ୍ଟି ହୋଇଥାଏ? ଅପସନ୍ କ'ଣ କ'ଣ ଦେଲା ନା C3H6, C2H6, C6, C4H6, ସେପରି C4H8। ତେବେ ଏହାର ସଠିକ୍ ଉତ୍ତର ହେଉଛି 26 ନମ୍ବର ସି, C4H6। ସେହିପରିକା 27 ନମ୍ବର, ଇଥେନ୍ ଅଣୁର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ଅପସନ୍ ଦେଲା 8ଟି, 12ଟି, 10ଟି, 14ଟି। ଏହାର ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଡି, ଇଥେନ୍ ଅଣୁର ବନ୍ଧ ଗଠନରେ ମୋଟ 14ଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ସେପରି ଦେଖ ଏବେ 28 ନମ୍ବରଟା କ'ଣ ଦେଇଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପୃକ୍ତ କାର୍ବନ ଯୌଗିକ ନୁହେଁ? ବେଞ୍ଜିନ୍, ସାଇକ୍ଲୋହେକ୍ସନ୍, ପ୍ରୋପେନ୍, ମିଥାନଲ୍। ତେବେ ପ୍ରଶ୍ନଟିର ଉତ୍ତର କ'ଣ ହେବ ନା ଅପସନ୍ ଏ, ବେଞ୍ଜିନ୍ ମଧ୍ୟରେ ପୃକ୍ତ କାର୍ବନ ଯୌଗିକ ନୁହେଁ। ସେପରିକା 29 ନମ୍ବରଟା ଦେଇଛି କ'ଣ? ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁ ସଂକେତ ଏବଂ ଆଲକାଇନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ? ତେବେ ଅପସନ୍ ଦେଲା C2H4, CH2, 4H, 2H। ପ୍ରଶ୍ନଟି ପୁଣି ଥରେ ଧ୍ୟାନ ଦେଇ ଶୁଣ। ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁ ସଂକେତ ବା ଆଲକାଇନ୍ର 5 ନମ୍ବର ଯୌଗିକ ଅଣୁ ସଂକେତ ଏବଂ ଆଲକାଇନ୍ର ସହଯୌଗିକ ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ କେତେ ସେ ପଚାରିଲା, ବୁଝିଲ କି? ତେଣୁ ଅପସନ୍ ଦେଖ, C2H4, CH2, 4H, 2H, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେବ କେତେ ନା ସି, 4H ହେବ ଏହାର ସଠିକ୍ ଉତ୍ତର। ସେପରିକା ଦେଖ ଏବେ 30 ନମ୍ବରଟି, C2H6 ଯୌଗିକରେ କାର୍ବନ ଓ ହାଇଡ୍ରୋଜେନ୍ ମଧ୍ୟରେ ବନ୍ଧ ସଂଖ୍ୟା କେତେ? ବା କାର୍ବନ ଏବଂ ହାଇଡ୍ରୋଜେନର ବନ୍ଧ ସଂଖ୍ୟା ସେ କେତେ ପଚାରୁଛି। ଅପସନ୍ ଦେଲା କ'ଣ 4, 5, 6, 7। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଡି, 7। ସେହିପରିକା ଏବେ ଦେଖ 31 ନମ୍ବର, ସାଇକ୍ଲୋହେକ୍ସନର ସଂକେତ କ'ଣ?
ଯେଉଁ ସାଇକ୍ଲୋହେକ୍ସନ୍ ବିଷୟରେ ଆମେ ଗୋଟେ ଅପସନ୍ରେ ବା ଗୋଟେ MCQ ପଢ଼ିଥିଲେ, ସେ ସାଇକ୍ଲୋହେକ୍ସନ୍ର ସଂକେତ କ'ଣ? ଅପସନ୍ ଦେଲା କ'ଣ C6H6, C6H12, C6H8, ସେ ବି ଦେଲା କ'ଣ C6H10। ଆମେ ପଢ଼ିଥିଲେ କ'ଣ ନା ପୃକ୍ତ କାର୍ବନ ଯୁକ୍ତ ନୁହେଁ, ସେ ମାନେ ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବି, C6H12। ସେହିପରି ଦେଖ, 32 ନମ୍ବର ଦେଲା, ପୃକ୍ତ ଚକ୍ରୀୟ କାର୍ବନ ଯୌଗିକଟି କିଏ? ଅପସନ୍ ଦେଲା ସାଇକ୍ଲୋହେକ୍ସନ୍, ବେଞ୍ଜିନ୍, ମିଥେନ୍, ପ୍ରୋପେନ୍। ତେବେ ପିଲାମାନେ, ଏହିପରି ଗୋଟେ ପ୍ରଶ୍ନ ଆମେ ଡିସ୍କସନ୍ କରିନେଇଛେ। ସେଇଠାରେ ପଚାରିଲେ ପୃକ୍ତ ଚକ୍ରୀୟ କାର୍ବନ ମାନେ ଯୌଗିକଟି କିଏ ନାହିଁ ବୋଲି ପଚାରିଥିଲା। ଏଇଟାରେ ପଚାରିଛି କ'ଣ ନା କାର୍ବନ ଯୌଗିକ କିଏ? ଅପସନ୍ ଦେଲା ସାଇକ୍ଲୋହେକ୍ସନ୍, ଏବେ ତ ଆମେ ଆଲୋଚନା କଲେ ସାଇକ୍ଲୋହେକ୍ସନ୍ ବିଷୟରେ। ସେହିପରି ଦେଲା ବେଞ୍ଜିନ୍, ମିଥେନ୍, ପ୍ରୋପେନ୍। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏ, ସାଇକ୍ଲୋହେକ୍ସନ୍। ସେହିପରିକା 33 ନମ୍ବର ଦେଲା କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ଅପସନ୍ ଦେଲା ଏଥିନ୍, ଏଥିଲିନ୍, ଇଥେନ୍, ଇଥାଇନ୍। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଇଥେନ୍। ସେହିପରିକା 34 ନମ୍ବରଟି ଦେଲା କ'ଣ, ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ବା ଯେତେବେଳେ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଥିଲେ ୟୁରିଆ, ତେବେ କେଉଁ ଯୌଗିକରୁ ଏହା ତିଆରି କରାଯାଇଥିଲା? ଅପସନ୍ ଦେଲା ammonia, benzene, carbon dioxide, ammonium cyanate. ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, ଏମୋନିୟମ୍ ସିଆନେଟ୍ରୁ ପ୍ରଥମେ ୟୁରିଆ ଯୌଗିକ ପ୍ରସ୍ତୁତ କରାଯାଇଥିଲା। ସେହିପରିକା 35 ନମ୍ବରଟା ଦେଲା କ'ଣ ଦେଖ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବା ଦୁଇଟା ଯେଉଁ ଯୌଗିକ ଦେଲା, ସେମାନଙ୍କ ତିଆରି ଦୃଷ୍ଟିରୁ ବା ସଂରଚନା ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ଆଇସୋମର ପାର୍ଥକ୍ୟ କେତେ? ଅପସନ୍ ଦେଲା କ'ଣ 0 1, 1 2, 2 3, 3 2। ତେବେ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଡି, 3 2। ସେପରିକା ପିଲାମାନେ, ଆମର ଏ ଅଧ୍ୟାୟରେ 35ଟି MCQ ସରିଯାଇଛି। ମୁଁ କହିଥିଲି କ'ଣ ନା 65ଟି MCQ total ଭାବରେ ଆମେ ଡିସ୍କସନ୍ କରିବା। ତେବେ ବାକି 20ଟି MCQ ଆମେ ପାର୍ଟ 2ରେ ଡିସ୍କସନ୍ କରିବା। ତେବେ ଆଗରୁ କହିଅଛି, ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ତୁମମାନଙ୍କୁ ଏ 35ଟି MCQ ଭିତରେ କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଅନ୍ୟ କୌଣସି ଭିଡ଼ିଓ ଯଦି ତୁମେ ଦେଖିବାକୁ ଚାହୁଁଥିବ ବା ସେ ବିଷୟରେ ବୁଝିବାକୁ ଚାହୁଁଥିବ, MCQ ହେଉ କିମ୍ବା ଲଙ୍ଗ୍ କ୍ୱେଶ୍ଚିନ୍ ହେଉ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ତ ପିଲାମାନେ, ରହୁଛି, ଧନ୍ୟବାଦ।